ଆଉ ଗୋଟେ ପଟେ ବିଜେପି କହୁଛି ମୋଦିଙ୍କ ମ୍ୟାଜିକ କାମ କଲା।
ଦେଖନ୍ତୁ, ଯେତେବେଳେ ବିଜେପି ଜିତେ ସେଠି ମୋଦି ମ୍ୟାଜିକ୍ କାମ କରେ, ଯେତେବେଳେ ବିଜେପି ହାରେ ସେତେବେଳେ ମୋଦିଙ୍କର ଦେଖା ମିଳେ ନାହିଁ। 2014ରେ ଯେତେବେଳେ ପ୍ରଚଣ୍ଡ ମୋଦି ହାୱା ଥିଲା ସେତେବେଳେ କେଜରିୱାଲ ଜିତିଥିଲେ, ସେତେବେଳେ ତ ମୋଦି ମ୍ୟାଜିକ୍ କାମ କଲାନି। 15ରେ କାମ କଲାନି, 20ରେ କାମ କଲାନି, ଏଥର କାହିଁ କାମ କଲା? 10 ବର୍ଷ ଯେତେବେଳେ ଶାସନରେ ଅରବିନ୍ଦ କେଜରିୱାଲ ରହିଲେ, ତାଙ୍କର ଯେଉଁ ବିଭିନ୍ନ ବିଫଳତା ଅଛି ସେଇ ବିଫଳତାକୁ ଲୋକ ସ୍ୱୀକାର କଲେ ନାହିଁ। ଏବଂ ଅରବିନ୍ଦ କେଜରିୱାଲ ଯେଉଁ ଆଦର୍ଶ ନେଇକରି ଆସିଥିଲେ ସେ ଆଦର୍ଶ ସାଙ୍ଗରେ ସେ ଚାଲିଲେ ନାହିଁ। ତାଙ୍କର ଇମେଜକୁ ବିଭିନ୍ନ ପ୍ରକାର ବିଧ୍ୱସ୍ତ କରାଗଲା, ବିଭିନ୍ନ ଏଜେନ୍ସି ଲଗେଇକରି ସରକାରକୁ ହଇରାଣ କରାଗଲା ଏବଂ ସରକାର ଗୋଟେ ପ୍ରକାର ପଙ୍ଗୁ ଅବସ୍ଥାରେ ଥିଲା। ଦିଲ୍ଲୀ ସରକାର ଗୋଟେ ପ୍ରକାର ପଙ୍ଗୁ ଅବସ୍ଥାରେ ଥିଲା। ନରେନ୍ଦ୍ର ମୋଦି ଗତ 5 ବର୍ଷ ଭିତରେ ଦିଲ୍ଲୀ ସରକାରକୁ ପୁରା ପଙ୍ଗୁ କରିଦେଇଥିଲେ। କାରଣ ଦିଲ୍ଲୀ ସରକାର ପାଖରେ ନା ପୋଲିସ ଥିଲା, ନା ପ୍ରଶାସନ ଥିଲା, ନା କାହାକୁ ଆପଏଣ୍ଟମେଣ୍ଟ କରିବାର ଅଧିକାର ତାଙ୍କ ପାଖରେ ଥିଲା, ନା କୌଣସି ନିଷ୍ପତ୍ତି ନେବାର ଅଧିକାର ତାଙ୍କ ହାତରେ ଥିଲା। ବସ୍ତୁତଃ ଦିଲ୍ଲୀର ସବୁଯାକ ନିଷ୍ପତ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିଁ ନେଉଥିଲେ। ଯଦି ଉପରାଜ୍ୟପାଳ ସବୁ ନିଷ୍ପତ୍ତି ନେଉଥିଲେ, ଯଦି କିଛି ସମସ୍ୟା ହେଲା ତାହେଲେ ଅରବିନ୍ଦ କେଜରିୱାଲ କାହିଁ ଦାୟୀ ହେବେ? ଏବଂ ଆନ୍ନା ହଜାରେ ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଏଜେଣ୍ଟ, ତାଙ୍କ କଥାର ବିଶେଷ କିଛି ଅର୍ଥ ନାହିଁ।
ତା ଦେହରେ ଆଉ ଗୋଟେ ପ୍ରଶ୍ନ ଯେ କଂଗ୍ରେସ ସମାପ୍ତ ଏଠି ଯାଉଛି, କଂଗ୍ରେସ ସମାପ୍ତ ହେଇଗଲା।
ନାଇଁ, କଂଗ୍ରେସ ସମାପ୍ତ ହେବା ତ ଆବଶ୍ୟକତା ଥିଲା, କ'ଣ କରାଯିବ? କଂଗ୍ରେସ ସେଠି କାହିଁକି ଲଢ଼ୁଥିଲା? ତମେ ଯଦି 0 ସିଟ୍ ଏଥର ବି ପାଇବାର ଥିଲା, ତମେ 15ରେ 0 ସିଟ୍ ପାଇଲ, 20ରେ 0 ସିଟ୍ ପାଇଲ, 25ରେ ବି 0 ସିଟ୍ ପାଇଲ, କିନ୍ତୁ କଂଗ୍ରେସର ଭୋଟ ସେୟାର 2.5% ବଢ଼ିଲା। ଯେଉଁ 2.5% ଭୋଟ କଂଗ୍ରେସର ବଢ଼ିଲା ସେଇଟା ଆପକୁ ହରାଇବାର ସହାୟକ ହେଲା।
ଇଏ ନରସିଂହ ମିଶ୍ର ଦାବି କରୁଥିଲେ ଯଦି ଆପ୍ ସହିତ କଂଗ୍ରେସ ମିଶିକି ଲଢ଼ିଥାନ୍ତେ ତେବେ ଗୋଟେ ଜିତିବାର ସୁଯୋଗ ସୁବିଧା।
ନିଶ୍ଚିତ ଭାବରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଗୋଟେ ଇଣ୍ଡିଆ ମେଣ୍ଟରେ ତମେ ଦୁଇଟା ଯାକ ଦଳ ଥିଲ, ତମ ଦୁଇ ଜଣଙ୍କ ଭିତରେ କୋଅର୍ଡ଼ିନେସନ୍ ନ ହେବା ଏବଂ ଦିଲ୍ଲୀର କଂଗ୍ରେସ ନେତାମାନଙ୍କ ଭିତରେ ଯେଉଁ ଅହଙ୍କାରର ମାତ୍ରାଧିକ ଅହଙ୍କାର, ସନ୍ଦୀପ ଦୀକ୍ଷିତ ଏବଂ ଅଜୟ ମାକନ ସେମାନେ ଭାବିଲେ ଯେ ସେମାନେ ଏକଦମ ଦିଲ୍ଲୀରେ ସରକାର ଗଢ଼ିଦେବେ। ତମେ ଗୋଟିଏ ଆସନ ଜିତି ପାରୁନ, ନିଜ ଆସନ ଜିତି ପାରୁନ, କିନ୍ତୁ 2% ଭୋଟ କାଟିକିରି ତମେ ଗୋଟେ ମେଣ୍ଟ ସହଯୋଗୀକୁ ହରାଇଲ। ସେଠି ବିଜେପି ଜିତି ନାହିଁ, ମୋଦି ମ୍ୟାଜିକ୍ ଜିତି ନାହିଁ, ସେଠି କଂଗ୍ରେସ ହିଁ ଆମ୍ ଆଦମୀ ପାର୍ଟିକୁ ହରାଇଛି। ଗୋଟେ ପଟରେ କଂଗ୍ରେସ ଏବଂ ଗୋଟେ ପଟରେ ଓୱେସିଙ୍କର AIMIM, ଏ ଦୁଇ ଜଣ ମିଶିକିରି ସେଠି ଆମ୍ ଆଦମୀ ପାର୍ଟିକୁ ହରାଇଛନ୍ତି। ଏବଂ ଆମ୍ ଆଦମୀ ପାର୍ଟି 3ଟି ନିର୍ବାଚନ ଜିତି ସାରିଲା ପରେ ଚତୁର୍ଥ ନିର୍ବାଚନରେ ହାରିବାଟା ସ୍ୱାଭାବିକ ମଧ୍ୟ। ଯେ ଗୋଟେ ଦଳ ସବୁବେଳେ ଯେ ଜିତିବ ତାର କିଛି ମାନେ ନାହିଁ। ତେଣୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ବିରୋଧୀ ଦଳର ସେମାନେ କେଉଁ ଭୂମିକା ନେଉଛନ୍ତି।
ମୋଦିଙ୍କୁ ଶ୍ରେୟ ଗଲା, ବର୍ତ୍ତମାନ ଓଡ଼ିଆ ନେତାଙ୍କ ପାଇଁ କିଛି ସୁଯୋଗ ଜୁଟିବ କି?
ଦେଖନ୍ତୁ, ସ୍ୱାଭାବିକ ମଧ୍ୟ ଯେ ଗୋଟେ ଦଳ ସବୁବେଳେ ଯେ ଜିତିବ ତାର କିଛି ମାନେ ନାହିଁ। ତେଣୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ବିରୋଧୀ ଦଳର ସେମାନେ କେଉଁ ଭୂମିକା ନେଉଛନ୍ତି।
ମୋଦିଙ୍କୁ ଶ୍ରେୟ ଗଲା, ବର୍ତ୍ତମାନ ଓଡ଼ିଆ ନେତାଙ୍କ ପାଇଁ କିଛି ସୁଯୋଗ ଜୁଟିବ କି?
ଦେଖନ୍ତୁ, ଏମିତି ବି ହେଇପାରେ ଯେ ଧର ଯେହେତୁ ବୈଜୟନ୍ତ ପଣ୍ଡା ୟା ପୂର୍ବରୁ ଆସାମ ଦାୟିତ୍ୱରେ ମଧ୍ୟ ଥିଲେ, ଆସାମରେ ଜିତିଲା ବିଜେପି, କିନ୍ତୁ ତାଙ୍କୁ ତ ବିଶେଷ କିଛି ମିଳିନଥିଲା। ହରିୟାଣା ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ ତ ମନ୍ତ୍ରୀ ଅଛନ୍ତି, ଯେଉଁଠି ଥିଲେ ସେଇଠି ଅଛନ୍ତି। ତେଣୁ କିଛି ସୁଯୋଗ ଜୁଟିବ ଏମିତି କିଛି ନୁହଁ। ବିଜେପିରେ ଆପଣ ସବୁ ସମସ୍ତେ ହେଉଛନ୍ତି କର୍ମୀ। ବିଜେପିର ସେଇ ଗୋଟିଏ ଡିସିପ୍ଲିନ୍ ଅଛି ଯେ ଦଳ ଯାହା କହିବ ତାର ନେତାମାନେ କରିବେ। ଦଳ ଯଦି କହିବ ଉଠ, ସେମାନେ ଉଠିବେ, ବସ୍ କହିଲେ ବସିବେ। ସେଇ ଡିସିପ୍ଲିନ୍ଟା ବିଜେପି ଭିତରେ ଅଛି। ତେଣୁ ବୈଜୟନ୍ତ ପଣ୍ଡା ପ୍ରଭାରୀ ଥିଲେ ଦିଲ୍ଲୀର, ସେଠି ଯେଉଁ ଦିଲ୍ଲୀରେ ଜିତିଲା ପରେ ଯେ ବୈଜୟନ୍ତ ପଣ୍ଡାଙ୍କୁ କିଛି ମିଳିବ କି ମିଳିବ ନାହିଁ ସେଇଟା ଆପଣ କିଛି ଗ୍ୟାରେଣ୍ଟି ଦେଇକରି କହିପାରିବେ ନାହିଁ। ଦିଲ୍ଲୀର ନେତା ଅମିତ ଶାହାଙ୍କର ଯାହା ଉପରେ ଦୟା ହେବ ସିଏ ପୁରସ୍କୃତ ହେବ।